ଡେଡିକେସନ୍ ମାନେ କି ବଳିଦାନ। ଏହା ଏକ ବହୁତ ସରଳ ଧାରଣା। ଯଦି ତୁମେ ଏହାକୁ ଚାହୁଁଛ, ତେବେ ତୁମକୁ ଏହାକୁ ପାଇବାକୁ ପଡ଼ିବ। ବର୍ତ୍ତମାନ ଫୋକସ୍ କରିବାର ସମୟ, ଡିସିଜନ୍ ନେବାର ସମୟ। କ୍ଲବରେ ଯିବା, ପାର୍ଟି କରିବା, ସମସ୍ତଙ୍କ ସହ ମିଶିବା ଓ ସମାଜରେ ସବୁବେଳେ ଖାପଖୁଆଇ ଚେଷ୍ଟା କରିବା, ଏହିସବୁ ବନ୍ଦ କର। ଯାହାପରେ ଲୋକେ ତୁମକୁ ବିଚିତ୍ର କହିବା ବନ୍ଦ କରନ୍ତି। ସେମାନେ କାହିଁକି କହନ୍ତି ତୁମେ ଅସାମାଜିକ, ସେ ମଣିଷ କେତେବେଳେ ସମାଜକୁ ଆସେ ନାହିଁ? କାରଣ ତୁମର କିଛି ବଡ଼ ଲକ୍ଷ୍ୟ ନେଇ ତାକୁ ପାଇବା ପାଇଁ ଚେଷ୍ଟା କରୁଛ। ତାହାକୁ ପାଇବା ପାଇଁ ତୁମେ ବାସ୍କେଟବଲ୍ ଫିଲ୍ଡରେ ଏତେ ସମୟ କାହିଁକି ବିତାଉଛ? କାରଣ ତାକୁ ପାଇବା ପାଇଁ ଚେଷ୍ଟା କରୁଛ। ଯେତେବେଳେ ସେଠାରେ ଆଉ କେହି ନାହାନ୍ତି, ସେତେବେଳେ ତୁମେ ଏତେ ଗରମ ତାତିରେ କାହିଁକି ପ୍ରାକ୍ଟିସ୍ କରୁଛ? କାରଣ ତୁମେ ତାକୁ ପାଇବା ପାଇଁ ଚେଷ୍ଟା କରୁଛ। ପ୍ରତିଥର ଯେତେବେଳେ ତୁମକୁ କିଏ ମେସେଜ୍ କରେ କି ଡାକିଲେ କାହିଁକି ଆସୁନାହିଁ, କିଛି ମଜାକ ଓ ଖାଲି ବୁଲିବା ବଦଳରେ ତୁମେ ସବୁବେଳେ ପଢ଼ୁଛ କାହିଁକି? କାରଣ ତୁମେ ତାକୁ ପାଇବା ପାଇଁ ଚେଷ୍ଟା କରୁଛ। ତୁମେ ଯେତେବେଳେ ଅନ୍ୟଙ୍କ ଠାରୁ ଅଧିକ ଭିନ୍ନ ଦେଖାଯାଅ, ସେଥିରୁ ପ୍ରମାଣ ମିଳେ ଯେ ତୁମେ ତୁମର କାମରେ ଅଧିକ ଫୋକସ୍ଡ ଓ ନିଜର ବିଚାରକୁ ଆକାର ଦେବା ଓ ବିକଶିତ କରିବାରେ କେତେ ପ୍ରତିବଦ୍ଧ ଅଟ। ଯେତେବେଳେ ତୁମର ସେ ସମୟ ଆସିବ, ସେତେବେଳେ ନୀଳ ଗଗନ ଆକାଶରେ ଉଡ଼ାନ ଭରିବ। ତୁମର ପାଖରେ ଏବେ ବି କାମ ଅଛି। ସେ ବାସ୍କେଟବଲରେ, ସେ ଫୁଟବଲରେ ଲାଗିଥାଅ, ସେ ପଢ଼ାରେ ଲାଗିଥାଅ। ଏହା ଘରେ ମେହନତ କରିବାର ସମୟ। ଏହା ଆଜିର କଥା ନୁହେଁ, ଏହା ଭବିଷ୍ୟତର କଥା। ବର୍ତ୍ତମାନ ତୁମେ କାମ କର ଏବଂ ସେହିସବୁ କାମ କର ଯାହା ତୁମକୁ ଚାହୁଁ। ସେହିସବୁ କାମ କର ଯାହା ତୁମେ କରିବାକୁ ଚାହୁଁଛ ଆଉ ସେଗୁଡ଼ିକୁ ପୂରଣ କର। ତୁମର ଫ୍ୟାମିଲି, ତୁମର ସାଙ୍ଗସାଥି, ଏହିସବୁ କିଛି ଉଚ୍ଚରେ ରହିବେ। ଏ ଯନ୍ତ୍ରଣା, ଏ ବଳିଦାନ ଯାହା ତୁମେ କରୁଛ, ଏହା ଏକ ପ୍ରଗତିର ସୂଚକ, ଜୁନୁନର ଚିହ୍ନ ଓ ସ୍ୱପ୍ନରେ ପ୍ରଗତିର ଚିହ୍ନ। ଆଉ ଏସବୁ ମହାନ ସାଧନ ବଳିଦାନ ମାଗିଥାଏ। ଏହାର ହକଦାର ତୁମେ ଏକା ହିଁ ଅଟ। ତୁମର ସ୍ୱପ୍ନ ଯାହା ପୂରଣ କରିବା ପାଇଁ ଚାହୁଁଛ, ଏହାକୁ ତୁମେ ମୂଲ୍ୟ ଦେବାକୁ ପଡ଼ିବ। ଯଦି ତୁମେ ଏ ସ୍ୱପ୍ନକୁ ପୂରଣ ନ କର, ତେବେ ଏହାର ମୂଲ୍ୟ ଦୁଇଗୁଣା ହୋଇଯିବ। ଯଦି ତୁମେ କିଛି ଜିନିଷ ପାଇଁ କିଛି ସମାଜରେ ସହ୍ୟ କରିପାରୁଛ, ତେବେ ତାକୁ ପାଇବା ପାଇଁ ହକଦାର ତୁମେ ହିଁ ଅଟ ଓ ଏହାର ରେଜଲ୍ଟ ନିଶ୍ଚିତ ଭାବେ ମିଳିବ। ତାହେଲେ ତୁମକୁ କ'ଣ ଲାଗୁଛି? ତୁମେ ଏହାର ହକଦାର ଯାହା ତୁମକୁ ଦରକାର। ଓ ଏହା ସତ୍ୟ ଅଟେ କି କେହି କହିବେ ନାହିଁ। ଯେତେବେଳେ ତୁମେ ବେଡ଼୍ରେ ବସି ଭିଡ଼ିଓ ଗେମ୍ ଖେଳୁଥାଅ, ସେତେବେଳେ ପାଠ ପଢ଼, ନହେଲେ ଏକ୍ସରସାଇଜ୍ କରିଯାଅ। ସେତେବେଳେ ତୁମର ଭାବନାରେ ରାଗ ହେବ, ନିରାଶ ଲାଗିବ, ହତାଶ ଲାଗିବ। ତା ମାନେ ତୁମେ ତା ବଦଳରେ ଯାହା ଆବଶ୍ୟକ ଅଟେ ତାହା ହିଁ କର। ପ୍ରତିଦିନ ଅନବରତ ବାରମ୍ବାର ତାକୁ କର ଆଉ ସବୁବେଳେ ଲାଗିଥାଅ। ତାହା ନିଶ୍ଚିତ ଭାବେ ହେବ। ତାହା ତୁମର ଭାବନାକୁ କିଛି ମତଲବ ପଡ଼ିବ ନାହିଁ। ଓ ଏହା ସେ ଜିନିଷ ଅଟେ ଯାହା ତୁମେ ଦୀର୍ଘ ଦିନ ଧରି କରିଚାଲିଛ। ତାହେଲେ ଦେଖିବ, ତୁମେ ଏବେ ଯେପରି ମେହସୁସ କରୁଛ, ଏହାଠାରୁ ଆହୁରି ଜୀବନରେ ମେହସୁସ କରିଚାଲିଥିବ।